ପ୍ରଣବଙ୍କ ଟ୍ୱିଟ୍ ଏବେ ବିଜେଡି ପାଇଁ ଘାତକ। ବିଜେଡି ଟିକେଟ ଆଶାରେ 10,000 ଆଶାୟୀ। 147 ବିଧାନସଭାକୁ 21 ଲୋକସଭା ଆସନଠାରୁ ଆଶାୟୀ ସଂଖ୍ୟା ପାଖାପାଖି 60 ଗୁଣ ଅଧିକ। ଗତକାଲି ପ୍ରଣବ ପ୍ରକାଶ ଦାସ, ବିଜେଡି ସାଂଗଠନିକ ସମ୍ପାଦକ, ନିଜ ଏକ୍ସ ହ୍ୟାଣ୍ଡେଲରେ ପ୍ରକାଶ କରିଛନ୍ତି ଯେ ବିଜେଡି ଟିକେଟ ପାଇଁ ଲୋକସଭା ଓ ବିଧାନସଭା ମୋଟ 168 ଆସନ ପାଇଁ ମୋଟ 10,000 ଆଶାୟୀ ଆବେଦନ କରିଛନ୍ତି। ତେବେ ଆମେ କହି ରଖୁଛୁ, କେବଳ ଗୋଟିଏ ଜାତୀୟ ସର୍ଭେ ରିପୋର୍ଟ ବିଜେଡି ସପକ୍ଷରେ ମତ ପ୍ରକାଶ କରିଛି, କିନ୍ତୁ ଏକାଧିକ ଜାତୀୟ ସର୍ଭେ ରିପୋର୍ଟ ଦର୍ଶାଇଛି ଯେ ବିଜେଡିର ଭୋଟ ହାର ବିଧାନସଭା ଓ ଲୋକସଭା ଆସନ ସଂଖ୍ୟା କମିବାର ଅନେକ ସମ୍ଭାବନା ଦେଖାଦେଉଛି। ଟାଇମ୍ସ ନାଓ, ଇଣ୍ଡିଆ ଟୁଡେ, ଜନମତ ପୋଲ୍ସ, ଦ ଫେଡରାଲ ଭଳି ଅନେକ ଜାତୀୟ ସର୍ଭେ ରିପୋର୍ଟକୁ ନେଇ ବିଜେଡି କ୍ୟାମ୍ପରୁ କିଛି ମତାମତ ଆସିନଥିଲା। ଯଦି 2019 ବିଧାନସଭା କିମ୍ବା ଲୋକସଭା ନିର୍ବାଚନର ଭୋଟ ହାରକୁ ଦେଖିବା, ତେବେ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟରେ ବିଜେପିର ଭୋଟ ହାର ଓ ବିଧାନସଭା ଓ ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଉଛି, ଯେତେବେଳେ କି ବିଜେଡିର ହ୍ରାସ ପାଉଛି। ଯଦି 10,000 ଆଶାୟୀ, ତେବେ ପ୍ରତି ଆସନ ପାଇଁ ପାଖାପାଖି 60 ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଅନୁମାନ। ଯଦି ଖବରକାଗଜ ଓ ପ୍ରଣବ ପ୍ରକାଶ ଦାସ ଯେଉଁ ତଥ୍ୟ ଦେଉଛନ୍ତି ତାହା ସତ, ତେବେ ଟିକେଟ ଯଦି ନ ମିଳେ, ତେବେ 168 ଜଣ ଆଶାୟୀଙ୍କୁ ଛାଡ଼ି ବାକି ସବୁ ଆଶାୟୀ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେଡି ବିରୋଧରେ ଲଢ଼ିବେ। ଫଳରେ ବିରୋଧୀଙ୍କୁ ଫାଇଦା ହେବ, ଯାହା 25 ଜାନୁଆରୀ 2024ରେ ଜନମତ ପୋଲ୍ସ କହିଥିଲା ବିଜେଡିର ବିଧାନସଭା ଆସନ 89ରୁ 91 ଭିତରେ ରହିପାରେ ଓ ପରେ ଇଣ୍ଡିଆ ଟୁଡେ ଯେଉଁ ରିପୋର୍ଟ ଦେଇଥିଲା ଯେ ନବୀନ ବାବୁଙ୍କ ଲୋକପ୍ରିୟତା କମୁଛି, ସେସବୁକୁ ବିଶ୍ଳେଷଣ କଲେ, ବବି ଦାସଙ୍କ ଟ୍ୱିଟକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ବିଜେଡି 2024ରେ ଏକ ବଡ଼ ଧରଣର ଝଡ଼କୁ ସାମ୍ନା କରିବାକୁ ଯାଉଛି। ପୂର୍ବ ଗୋଷ୍ଠୀ କନ୍ଦଳ ଓ ଟିକେଟ ନ ମିଳିବା ପରେ ବିଦ୍ରୋହୀ ବିଜେଡିକୁ 2024 ନିର୍ବାଚନ ବିଫଳତାର ସ୍ୱାଦ ଚଖାଇ ପାରନ୍ତି। ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।